ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଚାଲି ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଦେଇଥିବା ଯେଉଁ 5-7ଟି ପତ୍ରକୁ ଚୁମ୍ବକରେ ଉପସ୍ଥାପନା କରି, ସମୟ ଯଦି ମିଳିବନି ଦୟାକରି କ୍ଷମା କରିବେ। ଦେଖିବା କିଏ ଜଣେ କଲର ଆସିଗଲେଣି ଲାଇନକୁ। Hello hello
hello.
Jagannath ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ କୁହ।
ସାର୍ 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ତାପରେ 19 ବର୍ଷ ଶନି ଦଶା। ଝିଅ ମା ଆଦ୍ରା ମିଥୁନ 6/3, କଣ ଜାଣିବ?
ସାର୍ ମୋର କେବେ ଚାକିରି ହବ?
କଣ ମା?
ସାର୍ ଚାକିରି କେବେ ହବ?
ଚାକିରି। ପାଠ କଣ ପଢିଛ ଝିଅ?
Sir graduation complete.
Graduation କଣ, ମାନେ କଳା ନା ବିଜ୍ଞାନ ନା ବାଣିଜ୍ୟ ନା ଭେଷଜ?
BCom. Sir ବାଣିଜ୍ୟ। କମର୍ସ।
ବାଣିଜ୍ୟ ହବ ମା। ବାଣିଜ୍ୟ ପାଇଁ ଟିକେ କମ୍ପ୍ୟୁଟର ପାଠ ପଢ, ଭଲ ସମୟ ଆସିଗଲା। କମ୍ପ୍ୟୁଟର ଓଡ଼ିଆ ହେଲା ପ୍ରଯୁକ୍ତିଗତ ବିଦ୍ୟା। ମିଥୁନ ରାଶି ପାଇଁ ଗୋଚର ପ୍ରକାରେ ଏକାଦଶ ବୃହସ୍ପତି ଥିବା ଯୋଗୁଁ ସାଧାରଣ ଗୋଟେ ଛୋଟିଆ ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟରରେ କୋର୍ସ କର। ନିଶ୍ଚିତ ଭାବେ କୋର୍ସ କରିବାର 108 ଦିନ ମଧ୍ୟରେ ଯଦି ଉଦ୍ୟମ ଜାରି ରଖନ୍ତି, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କମର୍ସ ପାଠ ସ୍ୱାଗତ ଯୋଗ୍ୟ, ଆପଣ କମ୍ପ୍ୟୁଟର କୋର୍ସ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମୃଗଶିରା ନକ୍ଷତ୍ର, ବୃଷ ରାଶି।
5/2, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ମହାଦଶା ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। ମୃଗଶିରା ବୃଷ 5/2, କଣ ଜାଣିବେ?
ଆଜ୍ଞା, ମତେ ଏଜ୍ ହେଲାଣି 33 ବର୍ଷ ହେଲାଣି, ତ ବାହାଘର ଖୋଜା ହଉଛି, ବାହାଘର ଭାଙ୍ଗି ଯାଉଛି, ତ ବାହାଘର କେବେ ହେଇଥାନ୍ତା ସେଇ ବିଷୟରେ ଜାଣିବାର ଥିଲା।
ଆଜ୍ଞା, ଦେଖନ୍ତୁ, ଯୋଡ଼ା ବର୍ଷ ବୋଲି କିଛି ନାହିଁ, ଖାଲି ଭୟଭୀତ କରୁଛନ୍ତି। ବୃଷ ରାଶି ପାଇଁ ଭଲ ସମୟ ଆସିଗଲା। କେବେ ଆସିଲା? 23/4/2023 ରବିବାର, ଅକ୍ଷୟ ତୃତୀୟା, ସେଇଦିନ ବୃହସ୍ପତି ଚଳନ ହେଲେ। ଏଣୁ 5/2 ମୃଗଶିରା ବୃଷ ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେଉଛି। ଉତ୍କୃଷ୍ଟ ମୂଳକ ହେଉଛି ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବିବାହ ନିଶ୍ଚିତ ଭାବେ ତାରିଖ ନୋଟ କର, 1 6 2 ଜୁନ 2023 ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
21/10।
ଆଜ୍ଞା?
21/10।
କିଛି କ୍ଲିୟର ହେଲାନି ସାର୍।
21/10।
21/12।
21/10।
21/10। କଣ ଜାଣିବେ? ମକର ରାଶି, ଉତ୍ତର ଷାଢ଼ ମକର।
ସାର୍, 40 ବର୍ଷ ହେଲାଣି ବାହାଘର ହେଇପାରୁନି, ଭାଇର ହବ ନା ନାହିଁ?
କିଛି କ୍ଲିୟର ହଉନି ଆଜ୍ଞା, ସମାନେ କୁହନ୍ତୁ। 21/10 କଣ ଜାଣିବେ?
ଭାଇ ବୟସ 40 ବର୍ଷ ହେଲାଣି, ବାହାଘର ହେଇପାରୁନି, ହବ ହବ ନା ନାହିଁ?
ଲେଖନ୍ତୁ, ମକର ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ 21/10 ସକାଶେ ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ଆପଣଙ୍କର ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। ଭଲ ସମୟ ଆସୁଥିବା ଯୋଗୁଁ ମାର୍ଗଶିର ମାସ 17/11/2023 ଠାରୁ ଲେଖନ୍ତୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ମୁଁ ବିଶାଖାପଟକରୁ କହୁଥିଲି।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହେଉଛି ବିଛା ରାଶି, ଅନୁରାଧା ନକ୍ଷତ୍ର।
ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8, ଦେବତା ଗଣ, ଜନ୍ମବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା ଅନୁରାଧା ବିଛା 17/8 କଣ ଜାଣିବ?
ଆକ୍ଚୁଆଲି ଏଇଟା ମୋ ଭାଇର ରାଶି ନକ୍ଷତ୍ର, ତାର ବାହାଘର ବୋଲି, ମାନେ 32 ଇୟର୍ସ ହେଲାଣି।
କିଛି ହବନି, ବାହାଘର ହବନି, ଚାକିରି ହବନି। ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି।
ତ କେବେ ଠିକ୍ ଆସିବ?
ଭୟଭୀତ ମୁଁ କରୁନି, ସତର୍କ କରାଇ ଦଉଛି। ବିଛା ରାଶି ପାଇଁ ସମୟକୁ ଅପେକ୍ଷା କରନ୍ତୁ, ଯେହେତୁ କି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କୁ ବିଚଳିତ କରେଇଦେବ। କଥା ଭାଷାରେ ମଧ୍ୟ ଅହଙ୍କାର ରହିବ, କିନ୍ତୁ ଆଗକୁ ଆସିବ ଭଲ ସମୟ। କେବେ ଆସିବ? 17, ଲେଖନ୍ତୁ, 17/11/2023 ମାର୍ଗଶିର ମାସ ଠାରୁ ଭଲ ସମୟ ଆସିବ। ତେଣୁ ବିବାହ ପାଇଁ ଆପଣଙ୍କର ଯେଉଁ ଜୀବନ ସାଥୀ ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତା ବିବାହ ମୂଳକ ପାଇଁ ରାଜଜୋଟକ ହବ। ଏବେ ଭଲ ସମୟ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ପରିପକ୍ୱ ସମୟ ଆସିଲେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ମୀନ ରାଶି, 26/12।
ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ତାପରେ 20 ବର୍ଷ ଶୁକ୍ର ଦଶା।
ଏବେ ତାର
26/12 କଣ ଜାଣିବେ
ବାହାଘର ପାଇଁ କାହିଁ କିଛି କୋଉଠି ପ୍ରସ୍ତାବ ଆସୁନାହିଁ କାହିଁକି ସାର୍? ସେଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା?
ବାହାଘର ପାଇଁ ତାର।
ଆଜ୍ଞା ଲେଖନ୍ତୁ, ଲେଖନ୍ତୁ, ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ?
ଆଜ୍ଞା।
ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, କୃଷ୍ଣପକ୍ଷ ପୂର୍ଣ୍ଣିମା ଠାରୁ।
ଆଜ୍ଞା।
ଏଇ ଯୋଉ 19 ତାରିଖ ମେ ମାସ ସାବିତ୍ରୀ ଅମାବାସ୍ୟା ପଡ଼ିବ, ତା ପରଠୁ ଶୁକ୍ଳପକ୍ଷ ଆସିବ।
ଆଜ୍ଞା। ଆଜ୍ଞା।
ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ବିଧିବଦ୍ଧ ଭାବରେ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ସ୍ତୋଦନ କରି ସ୍ଥାପନ କରନ୍ତୁ।
ଆଜ୍ଞା।
ମନ୍ତ୍ର ପଠନ କରନ୍ତୁ। ମନ୍ତ୍ର 108 ଥର ଲେଖାଏ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଅଶୌଚ ଦିନ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ। ନିଶ୍ଚିତ ଭାବରେ ବିବାହ ପ୍ରସ୍ତାବ ଆସିବ। ବିବାହ ମାର୍ଗଶିର ମାସ ତାରିଖ ନୋଟ କରନ୍ତୁ, ତୁରନ୍ତ ଏ ଅମାବାସ୍ୟା ପରେ ଶୁକ୍ଳ ପକ୍ଷରେ ଆରମ୍ଭ କରନ୍ତୁ। 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜି କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ।
କୁହନ୍ତୁ ମା ଝିଅ, ରାଶି ନକ୍ଷତ୍ର ପ୍ରଶ୍ନ।
ରାଶି ହଉଛି କର୍କଟ ରାଶି।
ହଁ, ନକ୍ଷତ୍ର ଜାଣିଛ ଝିଅ? 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
ନକ୍ଷତ୍ର ଜାଣିନୁ। ନାଇଁ, ନକ୍ଷତ୍ର ଜାଣିନୁ।
ହଁ, କଣ ଜାଣିବା ପ୍ରଶ୍ନ?
ଆଉ
କର୍କଟ ରାଶି।
କର୍କଟ ରାଶି, ପୁଅ ପଢୁନି, ମାନେ ଭଲ ମାନେ ମନ ତାର ସ୍ଥିର ରହୁନି।
କର୍କଟ ରାଶି ବ୍ୟକ୍ତି କର୍କଶ ସ୍ୱଭାବ ଯୁକ୍ତ, କ୍ଷଣକୋପୀ ହେବେ, ନାକ ଅଗରେ କ୍ରୋଧ ରହିବ।
ଆଜ୍ଞା, ରାମନବମୀ।
ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ରକୁ, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ଠିକ ସେହିପରି ଗଣେଶଙ୍କ ଯନ୍ତ୍ର, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏହି ମନ୍ତ୍ରକୁ 7 ଥର ପଢ଼ନ୍ତୁ। ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବ, ଶିକ୍ଷାରେ ମନୋନିବେଶ କରିବ ଏବଂ ଆଗକୁ ଆସୁଥିବା ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଝିଅର ରାଶି, ସାର୍, ରାଶି ନକ୍ଷତ୍ର ହେଲା 1/1, ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, 1/1, ଅଶ୍ୱିନୀ ମେଷ, କଣ ଜାଣିବ?
ସାର୍, ତାର ତ ଏବେ ରବି ମହାଦଶା ଚାଲିଛି, ରବିରେ ମଙ୍ଗଳ ସାର୍ ତାର। ସାର୍, ତାର ଟିକେ କ୍ୟାରିୟର ବିଷୟରେ କ'ଣ କହିବେ ସାର୍? ଏବେ ତାର ତ ସେ IIMB ଗୋଟେ ଫେଲୋସିପ୍ କୋର୍ସଟେ କରୁଥିଲା।
କିଛି କ୍ଲିୟର ହଉନି ମା, ମାନେ ରିସାଉଣ୍ଡ ହଉଛି, କ୍ଲିୟର ହଉନି। ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, କଣ ପ୍ରଶ୍ନ କହିଲ ଝିଅ?
ଆଜ୍ଞା ସାର୍। ସାର୍, ମୋର ପ୍ରଶ୍ନ ହେଲା ସାର୍, ତାର ଏବେ ସେ ଗୋଟେ କୋର୍ସଟେ କରୁଛି, ଫେଲୋସିପ୍ କୋର୍ସଟେ, ଯୋଉଟାକି ପବ୍ଲିକ ପଲିସି ଉପରେ ଆଧାରିତ ସାର୍। ସେଇଟା ତାର 2000 ଏବେ 23 ଅକ୍ଟୋବରରେ ସରିଯିବ ସାର୍। ତାପରେ ତାର କ'ଣ ଟିକେ କହିବେ? ସେ ଗ୍ରାଜୁଏସନ୍ କରିଛି ସାଇନ୍ସରେ।
ସେ କରିପାରିବ, ଭଲ ପିରିୟଡ଼ ପଳେଇ ଆସିଲା ଝିଅ।
ଆଜ୍ଞା।
23/4/2023 ଅକ୍ଷୟ ତୃତୀୟା ରବିବାର ଠାରୁ ଏହାଙ୍କ ପାଇଁ ଭଲ ସମୟ ଆସିଲା। ଯାହା ହନ୍ତସନ୍ତ ଆଗରୁ ହଉଥିଲା, ପୂର୍ବରୁ ନଷ୍ଟ ହୋଇଥିବା ସମସ୍ତ ପ୍ରକାର ବାଧାବିଘ୍ନକୁ ଅତିକ୍ରମ କରି ଉଜ୍ଜଳମୟ ଭବିଷ୍ୟତ ସେ ଉପଭୋଗ କରିବ। ଏପରିକି ଶିକ୍ଷାର ପରିସମାପ୍ତି ପୂର୍ବରୁ ଉପାର୍ଜନକ୍ଷମ ମଧ୍ୟ ହେବ। ଏହି ଶୁଭ ସମୟ ଦିନେ ଦୁଇ ଦିନ ନୁହଁ, ସପ୍ତାହେ ଦୁଇ ସପ୍ତାହ ନୁହଁ, ମାସେ ଦୁଇ ମାସ ନୁହଁ, ଲଗାତାର ଭାବରେ 23/11/2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ,
ହ୍ୟାଲୋ ଭାଇନା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ହଁ ଭାଇନା, 8/4, ମୋ ପୁଅର ବାହାଘର ହେଇପାରୁନି।
କଣ ଆଜ୍ଞା?
8/4, 8/4, ଟିକେ ବିଭାଘର ହେଇପାରୁନି। ହ୍ୟାଲୋ।
ଆଜ୍ଞା, ସେ ଯୋଉ ମାନେ ମାଇକରେ ତ ଲାଗୁଛି ଆଜ୍ଞା 8ଟା 18 ପରି ଶୁଭୁଛି, 4ଟା 14 ପରି ଶୁଭୁଛି।
ନାଇଁ, 8/4, 8/4, ପୁଷ୍ୟା ନକ୍ଷତ୍ର।
ଆଉ କଣ କରିବା ମା, ପ୍ରତିଦ୍ୱନ୍ଦ୍ୱୀ ହେଲେ କଣ କରିବା, କିଏ କାହାକୁ କହିବାକୁ ନାହିଁ ଏଠି, ବୁଝିପାରୁଛନ୍ତି? ମାନେ ଆପଣ ଯୋଉ କହିଲେ 8/4 ହେଲା, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ଝିଅ ମା, ପୁଷ୍ୟା କର୍କଟ, କଣ ପ୍ରଶ୍ନ ଅଛି ଝିଅ? ହ୍ୟାଲୋ।
ହଁ, ବିଭାଘର ହବ କେବେ?
ବିଭାଗ ଲେଖନ୍ତୁ, ଲେଖନ୍ତୁ। ତମେ ବିବାହ କହୁଛ, ସେ ବିବାହଟା ଆଉ କଣ ବୋଲି ଶୁଭୁଛି ଆଜ୍ଞା।
ହଁ।
ଏଣୁ କର୍କଟ ରାଶି ପାଇଁ ଗୁରୁ ଶୁଦ୍ଧି ବୃହସ୍ପତି ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି କର୍କଟ ଲେଖିଲେ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ।
ନାଇଁ, ବିଭାଘର।
ବିବାହ ପାଇଁ ଏଇ ମାର୍ଗଶିର ମାସ 17/11/2023 ଠାରୁ 17/4 ମାନେ 3 ମାର୍ଚ୍ଚ 2024 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା, 18/8 ରାଶି।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଜ୍ୟେଷ୍ଠା ବିଛା 18/8, କଣ ଜାଣିବେ ଆଜ୍ଞା?
ଆଜ୍ଞା, ବାହାଘର କଥା ଜାଣିବାକୁ।
ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ବାହା ହେବେ। ଲେଖନ୍ତୁ, ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା ଲେଖିଲେ ତ, କୁମ୍ଭ, ମୀନ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ବର୍ତ୍ତମାନ ଭଲ ସମୟ ନଥିଲେ ମଧ୍ୟ ଏଇ ବର୍ଷ ନାହିଁ, ଆସନ୍ତା ବର୍ଷ 14/4/2024 ରବିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ନୂତନ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ପ୍ରକାରେ 17/4/2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ। ଏଇ ବର୍ଷ ହେବ ନାହିଁ, ଆର ବର୍ଷରେ ନିଶ୍ଚିତ ଭାବେ ବିବାହ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ବୋଧେ ଦେଖିବା ସଂଯୋଗରେ ପତ୍ରଟି ପଢିବା। ଏଇ ପତ୍ରଟି ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ବିଶ୍ୱଭୂଷଣ ରାୟଗୋର ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ଗୋଟେ ଏକମାତ୍ର ପୁଅ ଯିଏକି ବେଙ୍ଗଲୋରରେ କାର୍ଯ୍ୟରତ, ବିବାହ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି, ଏପରିକି ମୁଦି ପିନ୍ଧେଇକି ମଧ୍ୟ ଫେରସ୍ତ ନେଲେ, ଯେହେତୁ କି ତାର ତୁଳା ଲଗ୍ନ, ସପ୍ତମରେ ମେଷ ରାଶିରେ ମଙ୍ଗଳ ଦୋଷ ଅଛି ବୋଲି ସମସ୍ତେ କହିଲେ। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ MBC ଟିଭିରେ ଦେଖିଲୁ, ଆପଣ କହିଲେ ମଙ୍ଗଳ ଦୋଷ ନାହିଁ। ଏଣୁ ପ୍ରକୃତରେ ଦୋଷ କ'ଣ, ତାର ପ୍ରତିକାର କ'ଣ, ବିବାହ କେବେ ହେବ, କିଛି ପ୍ରତିକାର କରିବାକୁ ପଡ଼ିବ କି? 23/10 ପାଇଁ ପଡ଼ିବ ନାହିଁ ଆଜ୍ଞା। India is not only a nation, it is a population. ଯେତେ ଲୋକ ସେତେ ମତ। ଆପଣ ପୁରୁଣା ଢଗ ଯାଉନାହାନ୍ତି, ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା, ରଥ ପଥ କିଛି ନାହିଁ। ଏଣୁ ଯେତେ ଲୋକ ସେତେ ମତ କହିବେ। ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଆପଣ ତ କହିଲେ ତୁଳା ଲଗ୍ନ, ମେଷ ରାଶି, ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ, ଏଣୁ ଦୋଷ କଟି ଯାଇଛି। ଶୀଘ୍ର ବିବାହ ପାଇଁ ଯେକୌଣସି ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ କେବେ କୁହାଯାଏ ନା ଅମାବାସ୍ୟା ପରଠାରୁ। ଏଇ ମେ ମାସ 19 ତାରିଖରେ ସାବିତ୍ରୀ ଅମାବାସ୍ୟା ପଡୁଛି, ତା ପରଠାରୁ ଶୁକ୍ଳ ପକ୍ଷ ଆସିବ। ଶୁକ୍ଳ ପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ର, ବିବାହ ଯୋଗ ଯନ୍ତ୍ରକୁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି, ଯାହା ପାଇଁ ପୂଜା ହେଉଛି ସେ ନୁହଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ 108 ଦିନ ମଧ୍ୟରେ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଧନୁ ରାଶି, ଉତ୍ତରାଷାଢ଼ା ନକ୍ଷତ୍ର।
21/9, 19 ହେଲା ମୂଳାଧନୁ, 20 ହେଲା ପୂର୍ବ ଷଡ଼ାଧନୁ, 21/9 ହେଲା ଉତ୍ତର ଷଡ଼ାଧନୁ।
ଆଜ୍ଞା।
ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ। 21/9, କଣ ଜାଣିବେ ସାର୍?
ଆଜ୍ଞା, ମୋର କ୍ୟାରିୟର ସରିଗଲାଣି, ମାନେ ମୋତେ ଏଜ୍ ହେଇଗଲାଣି 60, 62 ହେଇଗଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଘର କରିପାରିଲିନି। ତ ଘର କେମିତି କ'ଣ କେବେ ହେଇଥାନ୍ତା, ଯୋଜନାରେ ଅଛୁ, ସେଇ କଥା ପଚାରୁଥିଲି।
ଧନୁ ରାଶି ପାଇଁ ଭଲ ସମୟ ଆସିଯାଇଛି। 17 ଜାନୁଆରୀ 2023 ମଙ୍ଗଳବାର ଦିନ ଶନି 30 ବର୍ଷ ପରେ ମକର ରାଶିରୁ କୁମ୍ଭ ରାଶିକୁ ମୂଳ ତ୍ରିକୋଣକୁ 2 ବର୍ଷ 6 ପାଇଁ ସଞ୍ଚାର ହେଲେ। ସୌଭାଗ୍ୟବଶତଃ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ପଞ୍ଚମ ବୃହସ୍ପତି ହେଲା। ଏଣୁ ନିଜେ ସ୍ୱ ଉପାର୍ଜନରୁ ସ୍ୱାବଲମ୍ବନଶୀଳ ଭାବରେ ମନ ପସନ୍ଦର ବାସଗୃହ ରେଡିମେଡ୍ କିଣିବେ କିମ୍ବା ନିଜର ନକ୍ସା ପ୍ରକାରେ ଆରମ୍ଭ କରିବେ। ଦେଖିବେ ନିଶ୍ଚିତ ଭାବରେ 14/3/2024 ପୂର୍ବରୁ ଘର ପୂର୍ଣ୍ଣାଙ୍ଗ କରିବେ, ଘର ପ୍ରତିଷ୍ଠା କରିବେ, ଘର ପ୍ରବେଶ କରିବେ ଏବଂ ତାକୁ ଉପଭୋଗ ମଧ୍ୟ କରିବେ। ଯେହେତୁ କି 2 ବର୍ଷ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଭୋଗ ହେଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଇଏ ଥିଲା ଉପସ୍ଥାପନା। ଦେଖିବା ଏଇ ପତ୍ରଟି ପଢ଼ିବା। ଲେଖିଛନ୍ତି ସ୍ୱାଗତିକା ମହାରାଣା, ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ ବେଙ୍ଗଲୋରରେ କାର୍ଯ୍ୟ କରେ। ବର୍ତ୍ତମାନ ମୋତେ ଉଦ୍ଦେଶ୍ୟମୂଳକ ଭାବରେ ଷଷ୍ଠୀକରଣ ମଗାଇ ନିଲମ୍ବିତ କରାଯାଇଛି। କର୍ମକ୍ଷେତ୍ରରେ ମୁଁ ପୁନର୍ନିଯୁକ୍ତି ପାଇବି କି ନାହିଁ? ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ମୋର ବଚସା ନା ମାଲି ମକଦ୍ଦମା କଲେ ମୁଁ ଜୟଯୁକ୍ତ ହେବି? ଦୟାକରି ମୋତେ ପ୍ରତିକାର କରିବେ। ଦେଖନ୍ତୁ ସ୍ୱାଗତିକା ମ୍ୟାଡ଼ାମ, କର୍କଟ ରାଶି ପାଇଁ ଭଲ ସମୟ ଆସିଛି, କିନ୍ତୁ ଭଗବାନ ତିନୋଟି ଜିନିଷ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ପରିଚାଳନା ଦାୟିତ୍ୱ ଆମର, ଆମେ କିପରି ଭାବରେ ତାକୁ ବ୍ୟବହାର କରିବା, ପରିଚାଳନା କରିବା, ସେ ଆପଣଙ୍କ ଉପରେ ନ୍ୟସ୍ତ। ଭଗବାନ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି ମୁଣ୍ଡରେ ଆଜ୍ଞା, keep the mind cool. Sugar factory ପାଟିରେ ଆଜ୍ଞା, never try to defeat others. Digestive factory ପେଟରେ ଆଜ୍ଞା, ନିଜ ଶକ୍ତି ପ୍ରକାରେ ଖାଆନ୍ତୁ, ନହେଲେ ରୋଗଗ୍ରସ୍ତ ହେବେ। So ice factory, sugar factory, digestive factory, if you maintain properly, definitely will get satisfactory. ଏଣୁ ଆପଣ ଯେଉଁ କହିଲେ ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ନିଲମ୍ବିତ, ଇଏ କେବଳ ଅଳ୍ପ ସମୟ ପାଇଁ। ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ସ୍ୱଚ୍ଛ ପ୍ରମାଣିତ କରି କର୍ମକ୍ଷେତ୍ରରେ ପୁନର୍ନିଯୁକ୍ତି ପାଇବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ମନ୍ତ୍ରକୁ ସକାଳ ବେଳା 7 ଥର, ଉପରଓଳି 7 ଥର ପଢ଼ନ୍ତୁ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ ପଢ଼ନ୍ତୁ। ଯିଏ ଯେତେ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କରୁ, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ପୂର୍ବ କାଳରେ ଆପଣଙ୍କର ସତ୍ୟଯୁଗ କୁହନ୍ତୁ, ତ୍ରେତୟା କୁହନ୍ତୁ, ଦ୍ୱାପର କୁହନ୍ତୁ, କଳି କୁହନ୍ତୁ, ମୋଗଲ ସାମ୍ରାଜ୍ୟ କୁହନ୍ତୁ, ବ୍ରିଟିଶ ସାମ୍ରାଜ୍ୟ କୁହନ୍ତୁ, ଗଣତନ୍ତ୍ର କୁହନ୍ତୁ, ଯେତେ ବାଦ ଅଛି ମଧ୍ୟ, ପୁଞ୍ଜିବାଦ, ସାମ୍ୟବାଦ, ହେତୁବାଦ, ଗୋଟିଏ ଯନ୍ତ୍ର ବିନା ସର୍ଭିସିଂରେ ଚାଲୁଥିଲା, ଚାଲିଛି, ଚାଲିବ। ଆପଣଙ୍କ ଅଫିସରେ ମଧ୍ୟ ସେଇ ଅଛି ସେଇ ଯନ୍ତ୍ର, ସେ ହେଲା ଷଡ଼ଯନ୍ତ୍ର। ତାର ମେଣ୍ଟେନାନ୍ସ ଦରକାର ନାହିଁ, ସର୍ଭିସ ଦରକାର ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହେଇ ଏଇ ଶତ୍ରୁ ବିଧ୍ୱଂସନ ମନ୍ତ୍ରକୁ ପଢ଼ନ୍ତୁ, ସେଇ ଗୁପ୍ତ ଶତ୍ରୁମାନେ ସୁପ୍ତ ହେବେ। ଆପଣଙ୍କର ଯୋଉ ନିଲମ୍ବିତ କରିଛନ୍ତି ପୁନର୍ନିଯୁକ୍ତି ମିଳିବ, କ୍ଷମତାର ବଳୟ ଭିତରେ ରହିବେ। 108 ଦିନ ଅପେକ୍ଷା କରନ୍ତୁ, ନେକ୍ସଟ ପ୍ରୋଗ୍ରାମରେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ରାଶି ନକ୍ଷତ୍ର ପ୍ରଶ୍ନ ଆଜ୍ଞା।
ହଁ, ଜ୍ୟେଷ୍ଠ ବିଛା ରାଶି ଆଉ ଜ୍ୟେଷ୍ଠ ବିଛା।
ହଁ, କଣ ଜାଣିବେ? ଜ୍ୟେଷ୍ଠ ବିଛା 18/8।
ହଁ, ଆଉ କାଇଁ କିଛି ଗୋଟେ କୁଆଡ଼େ ସୁବିଧା ହଉନି, ଦୋକାନ ବଜାର କୁଆଡ଼େ ଟିକେ ସୁବିଧା ହଉନି, କଣ ଭଲ ମନ୍ଦ ଟିକେ କହିବେ।
କିଛି ହବନି ଆଜ୍ଞା, କିଛି ଏବେ କିଛି ଆମ କରନ୍ତୁ ନା। ବିଛା ରାଶି 12ଟା ରାଶିରୁ ମୁଁ ବାରମ୍ବାର କହିଛି, କେବଳ ଗୋଟିଏ ରାଶି ବିଛା ରାଶି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା ପରି ପ୍ରକୃତି ସମସ୍ତ ମାନେ ଇଭେନ୍ କି ରକ୍ତ ସମ୍ପର୍କୀୟ ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ମଧ୍ୟ ଅସହିଷ୍ଣୁତା ଯୋଗୁଁ ଆପଣଙ୍କୁ ହଇରାଣ ହରକତ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସମସ୍ତ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବାକୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାମ ଓ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର ଆଜ୍ଞା ନୃସିଂହଙ୍କ ମନ୍ତ୍ରରେ ତୁଳସୀ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ କରନ୍ତୁ। ବର୍ତ୍ତମାନ ସମୟ ଭଲ ଚାଲିନି, ହାତେ ମାପି ଚାଖଣ୍ଡେ ନୁହଁ, 2 ଇଞ୍ଚ ଚାଲନ୍ତୁ, ନଚେତ ବିପଦର ସମ୍ମୁଖୀନ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ 1/1।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, 1/1, ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, 1/1 ଅଶ୍ୱିନୀ ମେଷ, କଣ ଜାଣିବ?
ସାର୍ ତାର ଚାକିରିଟା ସାର୍ ଅସ୍ଥାୟୀ ଅଛି, ସ୍ଥାୟୀ କେବେ ହବ ଆଉ ବାହାଘର ସାର୍?
ବାହାଘର ଲେଖ ମା, ଭଲ ସମୟ ଆସିଲା, ଲେଖ। ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399 ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଆପଣଙ୍କର ବିବାହ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ସମ୍ପାଦନ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକ। ଚାକିରି ଆପଣଙ୍କର ହବ, ଯୋଗ୍ୟତା କହିଲନି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଛିଡ଼ା ହେଲେ ହବ, ଯୋଗ୍ୟତା ଦରକାର ନାହିଁ, ଟିପ ପକେଇଲେ ବି ହବ। ଦୟାକରି ଯୋଗ୍ୟତାଟା କହନ୍ତୁ, କ'ଣ ପାଠ ପଢିଛନ୍ତି?
ସାର୍ ଅସ୍ଥାୟୀ ଅଛି ସାର୍, ସ୍ଥାୟୀ ହବ କି ନାହିଁ?
ଆଜ୍ଞା?
ଅସ୍ଥାୟୀ ଅଛି ସାର୍, ସ୍ଥାୟୀ ହବ କି ନାହିଁ ସାର୍?
ଅସ୍ଥାୟୀ ସେଟା ହବନି, ପରମାନେଣ୍ଟ ଲେଟ୍ ହବ, ମାନେ ବର୍ଷେ ଲାଗିଯିବ ମା। ବୃହସ୍ପତି ବର୍ତ୍ତମାନ ମେଷରେ ଅଛନ୍ତି, ବୃଷକୁ ସଞ୍ଚାର ହେଲେ ଦ୍ୱିତୀୟ ବୃହସ୍ପତି ହେବ। ଏଣୁ 23/11/2024 ପରେ ଆପଣଙ୍କର ସ୍ଥାୟୀ ହେବ, ଏ ଭିତରେ ହବ ନାହିଁ ଝିଅ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ,
ସୁରମଣି ମିଶ୍ର, 12/5, ସିଂହ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସୁରମଣି ମିଶ୍ର ଆଜ୍ଞା ନମସ୍କାର। ସୁରମଣି ମିଶ୍ର, 12/5, ସିଂହ ରାଶି।
ରାଶି ନକ୍ଷତ୍ର କଣ ଆଜ୍ଞା?
ସିଂହ ରାଶି, ସିଂହ ରାଶି। ସୁରମଣି ମିଶ୍ର, 12/5, ସିଂହ ରାଶି।
ସିଂହ ରାଶି ନକ୍ଷତ୍ର କୁହନ୍ତୁ
ସିଂହ ରାଶି।
ଆଜ୍ଞା।
12/5, ସିଂହ ରାଶି, ସୁରମଣି ମିଶ୍ର।
ଆଜ୍ଞା, ସିଂହ ରାଶିଟା 5, ନକ୍ଷତ୍ର କୁହନ୍ତୁ ଆଜ୍ଞା।
ଉତ୍ତର ଫାଲ୍ଗୁନି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ।
ଉତ୍ତର ଫାଲ୍ଗୁନି।
ଆଉ ସିଂହ ସିଂହ ହେଲେ କଣ ହବ?
ଉତ୍ତର ଫାଲ୍ଗୁନି।
ନକ୍ଷତ୍ର ଜାଣିଛନ୍ତି କି ଆଜ୍ଞା?
ଉତ୍ତର ଫାଲ୍ଗୁନି, ଉତ୍ତର। ଉତ୍ତର ଫାଲ୍ଗୁନି।
ହଁ, ଉତ୍ତର ଫାଲ୍ଗୁନି ସିଂହ ଆଜ୍ଞା।
ଉତ୍ତର ଫାଲ୍ଗୁନି। ଉତ୍ତର ଫାଲ୍ଗୁନି।
12/5 କଣ ଜାଣିବେ ଆଜ୍ଞା?
ଉତ୍ତର ଫାଲ୍ଗୁନି। ଉତ୍ତର ଫାଲ୍ଗୁନି, ଉତ୍ତର ଫାଲ୍ଗୁନି।
ହେଲା, ବୁଝିଲି, କୁହନ୍ତୁ କଣ ଜାଣିବେ? ପ୍ରଶ୍ନ କଣ ଅଛି ଆଜ୍ଞା?
ସକ୍ସେସ୍ ନାହିଁ।
12/5 ଉତ୍ତର ଫାଲ୍ଗୁନି ସିଂହ।
ବାହାଘର ଆଉ ଚାକିରି ସ୍ଥିରତା ପାଇଁ।
ପାଠ କଣ ପଢିଛନ୍ତି?
ବାହାଘର।
ଆରେ
ବିବାହ।
ବିବାହ।
ବିବାହ, ବିବାହ।
ହଁ, ଲେଖନ୍ତୁ।
ବିବାହ।
ଯେହେତୁ କି ଭଲ ସମୟ ଆସିଛି, ବୃହସ୍ପତି ଶୁଦ୍ଧି ଗୁରୁ ଶୁଦ୍ଧି ମେଷ ରାଶିରେ ଥିବା ଯୋଗୁଁ ସିଂହ ରାଶି ପାଇଁ ନବମ ତଥା ଭାଗ୍ୟରେ ବୃହସ୍ପତି, ଏଣୁ ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
18/8, ବିଛା ରାଶି।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, 18/8, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର। 18/8, କଣ ଜାଣିବେ ଆଜ୍ଞା?
ଆଜ୍ଞା, କି କୁଆଡ଼େ କିଛି ହଉନି, ଏଇ ଚାକିରି ପାଇଁ କିଛି କହୁଥିଲି।
ଆଜ୍ଞା?
ଚାକିରି ପାଇଁ କିଛି କହୁଥିଲି, କୁଆଡ଼େ କିଛି ହଉନି।
ନାଇଁ, ଭଲ ସମୟ ଚାଲିନି ଆଜ୍ଞା, ଟିକେ ଅପେକ୍ଷାରତ ରୁହନ୍ତୁ। ବିଛା ରାଶି ପାଇଁ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ସମୟ ଭଲ ନାହିଁ। ଗ୍ରହମାନଙ୍କ ମଧ୍ୟ ଆପଣଙ୍କର ସପକ୍ଷରେ ନାହିଁ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ହାତ ଛଡ଼ା ହୋଇଯିବ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବରେ 24, ଆପଣ ଲେଖନ୍ତୁ, 14/4/2024 ରବିବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ।
କେବେ ଆରମ୍ଭ ହବ?
ସେଇ ପଞ୍ଜିକା ପ୍ରକାରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଏଇ ବର୍ଷ ନାହିଁ, ବର୍ଷେ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ତପନ ପଣ୍ଡା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍, ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ମୁଁ 25/12, ତୁଳା ଲଗ୍ନ, ରାଶି ହେଉଛି ମୀନ ରାଶି।
ହଁ, 25/12, 25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। ସାର୍ କଣ ଜାଣିବେ 25/12?
ସାର୍, ଯାହା ଇନକମ୍ ହେଉଛି ପାଖରେ ଏକ ପଇସା ବି ରହୁନି, ଖର୍ଚ୍ଚ ହେଉଛି କୋଉ ବାବଦରେ ବି।
ଆଜ୍ଞା?
ଯାହା ଇନକମ୍ ହେଉଛି ଖର୍ଚ୍ଚ ହେଇଛି କୋଉ ବାବଦରେ, ରହୁନି ପଇସା ପାଖରେ।
ନାଇଁ, ବର୍ତ୍ତମାନ ଭଲ ସମୟ ଆସିଲା। ଆଗ ଆପଣଙ୍କ ସହିତ ମୁଁ ଏକମତ, ଯେହେତୁ କି 23/4/2023 ରବିବାର, ଅକ୍ଷୟ ତୃତୀୟା ଦିନ, ଅର୍ଥକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ସଞ୍ଚୟ କାରକ ଗ୍ରହ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚୟ କଲେ।
ହଁ।
ଏଣୁ ଅର୍ଥ ଯେହେତୁ ସଞ୍ଚାର ହେଲା, ଅର୍ଥ ସଞ୍ଚୟ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ, ନିଜର ପରିକଳ୍ପନା ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବେ। ଏହି ଶୁଭ ସମୟ 1.5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଦେଖିବା ବୋଧେ ସଂଯୋଗରେ କିଛି ବିଭ୍ରାଟ। ପଢିବା ଏ ପତ୍ରଟି ଲେଖିଛନ୍ତି 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ସାନ୍ତନା ପରିଡ଼ା। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଇଏ ଲେଖିଛନ୍ତି, ସାର୍ ମୁଁ ଗୋଟେ ଫାର୍ମ ହାଉସ୍ କରିଛି, ତାକୁ ବ୍ୟବସାୟକୁ ସମ୍ପ୍ରସାରଣ କରିବାକୁ ଚାହୁଁଛି, ଏପରିକି ଅଂଶଧନ ବ୍ୟବସାୟ କରୁଛି ଏବଂ ପରିବହନ ବ୍ୟବସାୟ ପାଇଁ ଚିନ୍ତା କରୁଛି। ଭଲ ବ୍ୟବସାୟ ଭଲ ହେବ କି? ଉନ୍ନତି କରିବା ପାଇଁ, ଅଧିକ ଉପାର୍ଜନ କରିବା ସକାଶେ ଋଣମୁକ୍ତ ହେବା ପାଇଁ ଉପାୟ କହିବେ। ଦେଖନ୍ତୁ ମ୍ୟାଡ଼ାମ, ମାନେ ଆପଣଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ପାଇଁ ଭଲ ସମୟ ଚାଲିଛି। କେମିତି ନା ଏକାଦଶ ସ୍ଥାନ ହେଲା ମେଷ ରାଶି ଗୃହ। ଏକାଦଶ ଜ୍ୟୋତିଷ ଶାସ୍ତ୍ରରେ ହେଲା ଇଚ୍ଛା ପୂରଣ ଲାଭ, fulfilment of desire and profit. ଏଣୁ ଆପଣ ଯାହା ବ୍ୟବସାୟ କରୁଛନ୍ତି ଆହୁରି ତାକୁ ପରିବର୍ଦ୍ଧିତ କରିବେ। ଅଧିକ ଉପାର୍ଜନ କରିବା ପାଇଁ ପୂଜା ଘରର ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଗଳା ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯେହେତୁ କି ଭଲ ସମୟ ଆସିଛି, 2 ବର୍ଷ 6 ମାସ ପାଇଁ ଶନି ମଧ୍ୟ ଭଲ ଜାଗାରେ ଅଛନ୍ତି, ଏଣୁ ନିଶ୍ଚିତ ଭାବରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ଯନ୍ତ୍ର ଗୁଡ଼ିକୁ ପୂଜା କରନ୍ତୁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହେଉଛି ବୃଷ ରାଶି, 4/2।
ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ରୋହିଣୀ ବୃଷ 4/2, କଣ ଜାଣିବେ ସାର୍?
ସାର୍, ପୁଅର ବାହାଘର ବହୁତ ଲେଟ୍ ହେଉଛି, ସେଥିପାଇଁ ସାର୍ ଟିକେ ଜାଣିବା ପାଇଁ।
ଏବେ ହବ ଆଜ୍ଞା, ଏବେ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ବୃଷ ରାଶି ପାଇଁ ରେକର୍ଡ କରନ୍ତୁ, ନ ଲେଖନ୍ତୁ। ଯେଉଁ ଜୀବନ ସାଥୀ ରାଶି ବୃଷ, କର୍କଟ, ସିଂହ, ବିଛା, କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ।
ସାର୍।
ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ତାହେଲେ ଆପଣଙ୍କ ପାଇଁ ହବ କେବେ? ନିଶ୍ଚିତ ଭାବେ ତାରିଖ ନୋଟ କରନ୍ତୁ। ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, 23/10, ମକର ରାଶି।
ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। କଣ ଜାଣିବେ? ଧନିଷ୍ଠା ମକର 23/10।
ସାର୍, ଅନଲାଇନରେ କାମ ଏବେ ଚାଲିଛି, କିନ୍ତୁ ସେ କାମ ଆଗକୁ ଭଲ ହେବ କି ନାହିଁ ଟିକେ କ'ଣ ଜାଣିବାକୁ।
ଆଜ୍ଞା,
ସେ ଅନଲାଇନରେ ବିଜନେସ୍ ଚାଲିଛି, ଆଗକୁ କ'ଣ ସେଇଟା ହେବ ପେସେଣ୍ଟ ସେଇଟା ଟିକେ।
କିଛି କ୍ଲିୟର ହଉନି ଆଜ୍ଞା।
ମୁଁ ସାର୍, ଆଗରୁ ମୁଁ ଅନଲାଇନରେ ବିଜନେସ୍ ଷ୍ଟାର୍ଟ କରିଛି, ଆଗକୁ ବର୍ତ୍ତମାନ ସେ ବିଜନେସରେ ଭଲ ହେବ କି କ'ଣ ହେବ, ସେଇ ବିଷୟରେ ଟିକେ।
ମକର ରାଶି ପାଇଁ ତ ଭଲ ଚାଲିଛି, ଆପଣ ସ୍ପଷ୍ଟ ଭାବେ କହୁଛନ୍ତି, କିନ୍ତୁ ମାନେ ରିଏକ୍ସନ ହେଇକିରି ଶୁଭୁଛି, କ୍ଲିୟର ହଉନି। କିନ୍ତୁ ମକର ରାଶି ପାଇଁ 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଘାତ ପ୍ରତିଘାତ ବାଧା ବିଘ୍ନକୁ ଅତିକ୍ରମ କରିବେ, ଏପରିକି ଆଶା ଠାରୁ ଅଧିକ ଲାଭବାନ ବି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଏହି ଶୁଭ ସମୟ ବଳବତ୍ତର ରହିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ। ହ୍ୟାଲୋ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 19/9।
19/19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ଧନୁରାଶି। ଆଜ୍ଞା। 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 ଆଜ୍ଞା।
19/9 ମୂଳା ଧନୁ, କଣ ଜାଣିବେ ସାର୍?
ସାର୍, ବାହାଘର କେବେ ହବ?
ଆଜ୍ଞା ଲେଖନ୍ତୁ, ଲେଖନ୍ତୁ, ଭଲ ସମୟ ଆସିଛି।
ବାହାଘର ଆଜ୍ଞା। ଆଜ୍ଞା।
ଧନୁ ରାଶି ପାଇଁ ମେଷ ରାଶିରେ ବୃହସ୍ପତି ଥିବା ଯୋଗୁଁ ଧନୁ ରାଶି ଗୃହଠାରୁ ପଞ୍ଚମ ବୃହସ୍ପତି ହେଲେ ଗୁରୁ ଶୁଦ୍ଧି ରହିଲା। ଏଣୁ ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ।
ସାର୍, କେବେ ହବ?
ବିବାହ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ନିଶ୍ଚିତ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ। ଦେଖିଦେବା ପତ୍ରଟି। ଏଇ ପତ୍ରଟି ଲେଖିଲେ ସୌଦାମିନୀ ସାହୁ। ଇଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଯୋଡ଼ିଏ ସିଭିଲ କେସ୍, କ୍ରିମିନାଲ କେସ୍ ହାଇକୋର୍ଟରେ ବିଚାରାଧୀନ ଅଛି। ପାଖାପାଖି 11 ବର୍ଷ ହେଇଗଲା, କେବେ ସରିବ ଆଉ ନିଷ୍ପତ୍ତି ମୋ ସପକ୍ଷରେ ଯିବ କି ନାହିଁ? ବାଦୀ ପ୍ରତିବାଦୀ ମାନେ ଆମକୁ ପ୍ରାଣରେ ମାରିଦେବାର ଧମକ ଦଉଛନ୍ତି, ତେଣୁ କିଛି ପ୍ରତିକାର କରିବା କି? ଦେଖନ୍ତୁ, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। ଆପଣ ତ ପ୍ରଶାସନ ଦେଖୁଛନ୍ତି, ଆପଣଙ୍କର କେନ୍ଦ୍ର ସରକାର କୁହାଯାଉ, ରାଜ୍ୟ ସରକାର କୁହାଯାଉ, ଅଶୋକ ସ୍ତମ୍ଭରେ ଚାଲିଛି। ଅଶୋକ ସ୍ତମ୍ଭ ଆପଣ ଦେଖିଥିବେ, ବିଧାନସଭାର ପେଡ୍, ମାନେ ସାଂସଦ ଏମପିର ପେଡ୍, ଆଇପିଏସ୍ ଅଫିସର ମାନଙ୍କର ମନୋଗ୍ରାମ ଦେଖିଥିବେ। ଅଶୋକ ସ୍ତମ୍ଭ ତିନୋଟି ଆଜ୍ଞା ସିଂହ ମୁଣ୍ଡ। ବାଁ ପଟର ସିଂହ ମୁଣ୍ଡ ହେଲା ଏକ୍ଜିକ୍ୟୁଟିଭ ପ୍ରଶାସନ, ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମୁଣ୍ଡ ମଧ୍ୟରେ ମଝି ସିଂହକୁ ବଡ଼ କରି ଦିଆଯାଇଛି, ସିଏ ହେଲା ବିଚାର ବିଭାଗ ଜୁଡିସିଆରୀ। ଯାହା ବ୍ୟବସ୍ଥାପକ ଭୁଲ କରିବେ, ଯାହା ପ୍ରଶାସନ ଭୁଲ କରିବ, ତା ଉପରେ ଆଙ୍କୁଶ ଲାଗିବ। ବର୍ଷ ହେଇପାରେ, justice delayed is justice denied, justice hurried is justice buried. ଏଣୁ ଏବେ ତ ଆପଣଙ୍କର ହେଇଯିବ ସାମର ଭେକେସନ, ଆଉ ଥରେ ରଜ ସଂକ୍ରାନ୍ତି ପରେ 17 ଜୁନ ପରେ ଅଦାଲତ ଖୋଲିବ। ଆପଣ ପିଟିସନ ଫାଇଲ କରନ୍ତୁ। ଯେହେତୁ କି ଆପଣଙ୍କର ଭଲ ସମୟ ଚାଲିଛି, ନିଶ୍ଚିତ ଭାବେ ବାଦୀ ପ୍ରତିବାଦୀ ଶୁଣାଣି ପରେ ରିଟର୍ନ ଆର୍ଗୁମେଣ୍ଟ ଫାଇଲ କରି ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବା ସୁନିଶ୍ଚିତ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆପଣମାନେ ଦେଖୁଛନ୍ତି ବେଳେବେଳେ ସଂଯୋଗ ଲାଗୁଛି, କଟି ଯାଉଛି, କ୍ଲିୟର ହେଉନି। ଏଣୁ ଆପଣମାନେ ଆମକୁ ପତ୍ର ବି ଲେଖିପାରିବେ, ଯେମିତି ଲୋକମାନେ ପତ୍ର ପଠାଉଛନ୍ତି। କେମିତି ଠିକଣା ଲେଖନ୍ତୁ। ଆମର ପତ୍ର ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A and 144/1, Mancheswar Industrial Estate, Bhubaneswar, pin number 751010। ପୁଣି ରିପିଟ୍ କରୁଛି, ପୁନରାବୃତ୍ତି କରୁଛି, ଚିଠି ଲେଖିବାର ଠିକଣା ହେଲା Bhagya Life, care of MBC TV, plot number 144/A and 144/1, Mancheswar Industrial Area, Bhubaneswar, pin number 751010। ବର୍ତ୍ତମାନ ତ ସମୟ ସରିଯାଇଛି। ଆସନ୍ତା ଶନିବାର ଦିନ ପୁଣି ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।